ସାଇକେଲର ପେଡାଲ ମାରଲେ ରିଚାର୍ଜ ହେବା ବ୍ୟାଟେରୀ। ଶାରୀରିକ୍ ଶକ୍ତିକେ ବୈଦ୍ୟୁତିକ୍ ଶକ୍ତିନେ ବଦଲେଇ କରି ଦେଖେଇଛନ୍ ବୁର୍ଲା ଭିସୁଟର ରୋବୋଟିକ୍ ସୋସାଇଟିର ଛାତ୍ରମାନେ। କମ୍ ଖର୍ଚ୍ଚାନେ ଇକୋ ଫ୍ରେଣ୍ଡଲି ବିଜନେସ ମଡେଲ ସାଇକେଲ ବାହାର କରିଛନ୍ ବୁର୍ଲା ଭିସୁଟର ଛାତ୍ର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୁଟେ ଆଡ଼େ ପେଟ୍ରୋଲ ଆର୍ ଡିଜେଲର ଯେନ୍ ହିସାବେ ଦାମ ବଢ଼ୁଛେ, ଏନ୍ତାଥି ବ୍ୟାଟେରୀ ନେ ଚାଲୁଥିବାର ସାଇକେଲ ହଉ କି ଗାଡ଼ି ମଟର ବ୍ୟବହାର କରବାର୍କେ ପସନ୍ଦ କରୁଛନ୍ ଇହାଦେ ଲୋକେ। ଇ ସମୟାନେ ବୁର୍ଲା ଭିସୁଟର ଛାତ୍ରଛାତ୍ରୀମାନେ ବନେଇଛନ୍ କମ୍ ଖର୍ଚ୍ଚାନେ ଇକୋ ଫ୍ରେଣ୍ଡଲି ସାଇକେଲ, ଯେନ୍ଟାକି ଅଲଗା ସାଇକେଲ ଅପେକ୍ଷା ବହୁତ କମ୍ ଖର୍ଚ୍ଚାନେ ବନା ହେଇଛି। ଖାଲି 7ନୁ 8 ହଜାର ଟଙ୍କାନେ ବନେଇଛନ୍ ଇଟା। ହେଲେ ଇ ସାଇକେଲର ଖାସ୍ ହେଲା ଯେ ସାଇକେଲ ଗଡ଼ଲେ ଆର୍ ପେଡାଲ ମାରଲେ ଇଟା ଚାର୍ଜ ହେଇକରି ଚାଲବା, ଯେନ୍ ଚାର୍ଜଟା କି ବୈଦ୍ୟୁତିକ ଶକ୍ତିର ଖର୍ଚ୍ଚାଟା କମାବା।
ଫିଚର୍ସ ରହୁଛି, ଲାଇକ୍ ସାଇମଲ୍ଟେନିୟସଲି ଏଇଟା ରିଚାର୍ଜ ହେଇପାରିବ ଯେତେବେଳେ ଚଲାବ ସାଇକେଲଟା, ଆଣ୍ଡ ଦେନ୍ ଲୋ କଷ୍ଟ ରହୁଛି। ତାପରେ ୟାର ମାନେ କମନ୍ ମ୍ୟାନ୍କୁ ଏଇଟା ଆଭେଲେବଲ୍।
ଯେହେତୁ ଇଟା କମ୍ ଖର୍ଚ୍ଚାନେ ବନା ହେଇପାରୁଛେ, ତ ଏନ୍ତାଥି ନିହାତି ଭାବେ ସୁବିଧା ହେଇପାରବା ବୋଲିକରି ବହୁତ ଲୋକ କହୁଛନ୍। ଛାତ୍ରଛାତ୍ରୀମାନେ ଚାହିଁଲେ କ୍ୟାମ୍ପସ୍କେ ଆସବାର୍ ନେ ସୁବିଧା ହେବା। କମ୍ ଖର୍ଚ୍ଚା ଯେହେତୁ ଛାତ୍ରଛାତ୍ରୀମାନେ ଏଇଟାକେ ଘିନି ବି ପାରବେ, ଇଟାକେ ଆଗକେ ବିଜନେସ୍ ମଡେଲ ହିସାବେ ଗ୍ରହଣ ବି କରି ହେବା। ଏନ୍ତାକି ଛାତ୍ରଛାତ୍ରୀମାନେ ଇଟାକେ ବ୍ୟବହାର କଲେ ଇକୋ ଫ୍ରେଣ୍ଡଲି ପରିବେଶ ବି ହେଇପାରବା।
ଭିସୁଟଟା ଏଇଟା ଚିନ୍ତା କରାଯାଇଛି, ଲାଇକ୍ ଆମେ ଏଇଟା ବିଜନେସ୍ ମଡେଲ ଦେଖୁଛୁ, ଲାଇକ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଟା ସାଇକେଲଟା ଯେମିତି ପ୍ରୋଭାଇଡ଼ କରାହେବ, ସୋ that ସେମାନେ ହଷ୍ଟେଲରୁ କଲେଜ ଆସିପାରିବେ ଏ ସାଇକେଲ ଥ୍ରୁରେ, ଇକୋ ଫ୍ରେଣ୍ଡଲି ରହିବ।
ଏଥି ରୋବୋଟିକ୍ ସୋସାଇଟିର ଆକାଶ ପଟ୍ଟନାୟକ, ତ୍ରିଲୋଚନ ବସନ୍ତିଆ, ସଂଗ୍ରାମ ସୁବୁଦ୍ଧି, ଦେବବ୍ରତ ମହାପାତ୍ର, ଋତିକ ଅଗ୍ରୱାଲ, ଆଦିତ୍ୟ ସାହୁ ଆର୍ ଆୟୁଷୀ ଅଗ୍ରୱାଲ ସଭେ ମିଶିକରି ଇ ସାଇକେଲକେ ବନେଇଛନ୍। ଗୋଟେ ଆଡ଼େ ଯେତେବେଲେ ସବୁଥିରେ ଦରଦାମ ବଢ଼ୁଛେ, ଖାସ କରି ତେଲର ଦାମ, ତ ଏନ୍ତାଥି ନିହାତି ଭାବେ ଲୋକଙ୍କର ମୁଡ଼ା ସିଧା ଚଡ଼କ ପଡ଼ୁଛେ। ଲୋକମାନଙ୍କର ଇହାଦେ ବେଶୀ ମନ ଯେ କେନ୍ତାକିରି ବ୍ୟାଟେରୀ ନେ ଚାଲୁଥିବାର ଗାଡ଼ି ବ୍ୟବହାର କରବେ, କାରଣ ଯେନ୍ ହିସାବେ ଦାମ ବଢ଼ୁଛେ, ଲୋକଙ୍କର ପାଖେ ସେତ୍କି ସାଧନ ଜୁଟେଇ ନାଇଁ ପାରବା। ତ ଏନ୍ତାଥି ଇ ପ୍ରକାର ଯଦି ଉଦ୍ଭାବନ ମାନେ ସାମ୍ନାକେ ଆସବା ବେଲେ ନିହାତି ଭାବେ ଯଦି ଇଟା ଆଗକେ ମଡେଲ ହିସାବେ ବି ଗ୍ରହଣ କରାଯାଇ ପାରୁଛେ, ତ ବହୁତ ଲୋକଙ୍କର କାମକେ ଆସିପାରବା। କିନ୍ତୁ ପରୀକ୍ଷା ନିରୀକ୍ଷା ଉତାରୁ ଏକା ଯଦି ହେଇପାରୁଛେ, ସେଟା ଭବିଷ୍ୟତରେ ଏକା ଜଣାପଡ଼ବା। ଏନିକିରି ଆପଣମାନଙ୍କର ମତାମତ କାଣା? ଇ ପିଲାମାନଙ୍କୁ କେନ୍ତା ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରୁନ୍। ଜୁହାର।